ସମାଜ ଆଗରେ ମୋତେ କଳଙ୍କିନୀ ସଜେଇଦେଲ। ସମସ୍ତେ ରାନୀ ପଣ୍ଡାକୁ ବୋହୂ କରିବାକୁ ନାକ ଟେକୁଛନ୍ତି। ମୋ ଆଖି ଲୁହରେ ତୁମେ ସବୁ ଭାସିଯିବ। ପୁଣି କାନ୍ଦି କାନ୍ଦି ଭିଡିଓ କଲେ ରାନୀ ପଣ୍ଡା। ଚର୍ଚ୍ଚିତ ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା ଆଜିକାଲି ବହୁତ ମାନସିକ ଅବସାଦରେ ଥିବା ଦେଖିବାକୁ ମିଳୁଛି, ଯାହା ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ ସ୍ପଷ୍ଟ ବାରି ହେଉଛି। ବିଭିନ୍ନ ବିଷୟରେ ବ୍ୟତିବ୍ୟସ୍ତ ହୋଇ ସେ ଭିଡିଓ ବନାଉଥିବା ଦେଖିବାକୁ ମିଳୁଛି। କେତେବେଳେ ତାଙ୍କୁ କିଏ ହତ୍ୟା ଧମକ ଦେଲାଣି ତ ଆଉ କେତେବେଳେ କିଏ ତାଙ୍କୁ ନିନ୍ଦା ଅପମାନ କଲାଣି। ଏଭଳି ବିଭିନ୍ନ କାରଣକୁ ନେଇ ରାନୀ ପଣ୍ଡା ଭିଡିଓ ଜରିଆରେ ନିଜ ମନ କଥା ପ୍ରକାଶ କରୁଛନ୍ତି। ଏବେ ପୁଣି ଥରେ ସେ ଏକ ଭିଡିଓ ବାର୍ତ୍ତା ଜାରି କରିଥିବା ଦେଖିବାକୁ ମିଳୁଛି।
ସମାଜ ଆଗରେ ତମେ ମତେ ଖରାପ ସଜେଇ ଦେଇଛ।
ରାନୀ ପଣ୍ଡାଙ୍କ କହିବା କଥା କି ସମାଜ ଆଗରେ ତାଙ୍କୁ କଳଙ୍କିନୀ ସଜେଇ ଦିଆଯାଇଛି, ସେଥିପାଇଁ ତାଙ୍କୁ କେହି ବୋହୂ କରିବାକୁ ଚାହୁଁନାହାନ୍ତି, ଯାହା ରାନୀଙ୍କ ମନକୁ ଖୁବ୍ ବାଧିଛି। କାହିଁକି ନା କିଛି ଦିନ ପୂର୍ବେ ରାନୀ ପଣ୍ଡା ବିବାହ କରିବାକୁ ଚାହାନ୍ତି ବୋଲି ଏକ ଭିଡିଓ ଜାରି କରିଥିଲେ। ତାଙ୍କୁ ବିବାହ କରିବା ପାଇଁ ନିଜକୁ ଯୋଗ୍ୟ ଭାବୁଥିବା ଏବଂ ଆଗ୍ରହୀ ଥିବା ପ୍ରାର୍ଥୀ ତାଙ୍କ ଫେସବୁକ୍ ଫ୍ୟାନ୍ ପେଜରେ ମେସେଜ କରନ୍ତୁ ବୋଲି ସେ କହିଥିଲେ। ଏହାକୁ ନେଇ ହୁଏତ ରାନୀଙ୍କ ସହ କିଛି ଘଟିଛି, ଯେଉଁଥିପାଇଁ ହୁଏତ ସେ ଏଭଳି ଭିଡିଓ ଜାରି କରିଛନ୍ତି।
ମୋର ଗୋଟେ ଗୋଟେ ଲୁହ ବୁନ୍ଦା ତମ ଉପରେ ପଡିବ। ବହୁତ ବଦନାମ କରୁଛ ମତେ ତମେ।
ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।